ପଣାଯାତ୍ରାରୁ ଫେରିବା ବେଳେ ଅଘଟଣ, ଚିଲିକାକୁ ଓଲଟିଲା ବ୍ୟାଟେରୀ ଅଟୋ, ଅଳ୍ପକେ ବର୍ତ୍ତିଲେ 7 ଯାତ୍ରୀ। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ନିଷ୍ପତ୍ତି, ଓଡ଼ିଆରେ ହେବ ସିଏପିଏଫ୍ କନେଷ୍ଟବଳ ପରୀକ୍ଷା। ତାତିରୁ ମିଳିବ ଆଶ୍ୱସ୍ତି, ଆଜିଠାରୁ 19 ଯାଏଁ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ନୟାଗଡ଼ରେ ଛାତ୍ରୀଙ୍କୁ ଅସଦାଚରଣ କରି ଗିରଫ ହେଲେ ପ୍ରଧାନ ଶିକ୍ଷକ। ସରିଲା ମାଟ୍ରିକ ଖାତା ଦେଖା, ମେ ଶେଷ ସୁଦ୍ଧା ପ୍ରକାଶ ପାଇବ ପରୀକ୍ଷା ଫଳ। ଏପ୍ରିଲରେ 89,000 ନୂଆ କରୋନା ଆକ୍ରାନ୍ତ, ଦିନକରେ 10,735 ସଂକ୍ରମିତ, 17 ଜଣ ହେଲେ ମୃତ। 17ରୁ ଖୋଲିବ ସ୍କୁଲ, ସକାଳ 6:30ରୁ 11ଟା ଯାଏଁ ହେବ ପାଠପଢ଼ା। ଚାହିଦାରେ ଭାରତୀୟ ଜେନେରିକ୍ ମେଡିସିନ, ଆମେରିକାରେ ବଢ଼ୁଛି ଭାରତୀୟ ଫାର୍ମାର ଚାହିଦା। ବ୍ରହ୍ମଗିରି ସମୁଦ୍ରରେ ଛଡ଼ାଗଲା 935ଟି କଇଁଚ ଛୁଆ। ରଥଯାତ୍ରା ପାଇଁ ତୃତୀୟ ପ୍ରସ୍ତୁତି ବୈଠକ, ବଡ଼ଦାଣ୍ଡରେ ଅତି ବୟସ୍କଙ୍କ ପାଇଁ 8ଟି ସ୍ଥାନ ଚିହ୍ନଟ।